2014 ମସିହା ସମଗ୍ର ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ତଥା ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଭଳି ଅତ୍ୟାଧୁନିକ ଶିକ୍ଷା ପ୍ରଦାନ କରିବା ପାଇଁ ଏକ ସ୍ୱପ୍ନର ଯୋଜନା ଆଇସିଟି ଏଡେଡ୍ ସ୍କୁଲ ପ୍ରୋଜେକ୍ଟର ଶୁଭାରମ୍ଭ କରିଥିଲେ, ଯେଉଁଥିରେ ଓଡ଼ିଶାର 4000 ଶିକ୍ଷିତ ଯୁବକ ଯୁବତୀ ନିଜର ଏକ ଉଜ୍ଜଳ ଭବିଷ୍ୟତ ଆଶା କରି ଯୋଗଦାନ କରି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ସ୍ୱପ୍ନ ଯେ ଦିବା ସ୍ୱପ୍ନ ଥିଲା, ତାହା କିଏ ବି ଭାବିନଥିଲେ। ଗଛରେ ଚଢ଼ାଇ ମୂଳରେ ହାଣିବାର କୌଶଳରେ ଆମ ଭାରତର ମୁଖ୍ୟମନ୍ତ୍ରୀ ଯେ ପୁରନ୍ଦର, ତାହା ଆଉ ଜାଣିବାକୁ ବାକି ରହିଲା ନାହିଁ। ସ୍ଥାୟୀ ନିଯୁକ୍ତି ଦାବି କରି ରାଜଧାନୀର ଗାନ୍ଧୀ ମାର୍ଗରେ ଦିନେ ଓଳିଏ ନୁହେଁ, ଦୀର୍ଘ 2 ବର୍ଷ ଅହରହ ଆନ୍ଦୋଳନ କରି କେବଳ ମିଛ ପ୍ରତିଶ୍ରୁତି ଛଡ଼ା ଆଉ କିଛି ପାଳିଲେନି ନିଯୁକ୍ତି ପାଇଥିବା ଯୁବକ ଯୁବତୀ। ଖରା, ବର୍ଷା, ଶୀତ ଭଳି ଅନେକ ପ୍ରାକୃତିକ ଦୁର୍ବିପାକକୁ ଖାତିର ନ କରି ନିଜ ଭବିଷ୍ୟତ ସୁରକ୍ଷିତ କରିବା ଆଶା ବାନ୍ଧିଥିବା ସେହି 4000 ଯୁବକ ଯୁବତୀମାନେ ଆଜି ପେଟ ଚାଖଣ୍ଡକୁ ଆହାର ଦିମୁଠା ଯୋଗାଇବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, 4000 ବିଦ୍ୟାଳୟରେ ପ୍ରାୟ 20 ଲକ୍ଷ ଟଙ୍କାରେ ନିର୍ମିତ ଆଇସିଟି ଲ୍ୟାବ୍ ଆଜି ଉଇ ହୁଙ୍କାରେ ପରିଣତ ହେଲାଣି। ତେବେ ଓଡ଼ିଶାର ରାଜକୋଷରୁ କୋଟି କୋଟି ଟଙ୍କାର ରାଜସ୍ୱ କାହା ସ୍ୱାର୍ଥରେ ବିନିଯୋଗ ହେଉଛି, ତାହା ଏବେ ପ୍ରଶ୍ନବାଚୀ। ତେବେ ସରକାରଙ୍କ ଦ୍ୱାରା ପ୍ରତାରିତ ଏହି କର୍ମଚାରୀଙ୍କ ଭବିଷ୍ୟତ ନିଶ୍ଚିତ ଅନ୍ଧାର ମଧ୍ୟକୁ ଠେଲି ଦିଆଗଲା, ଏଥିରେ ଦ୍ୱିମୁଗ୍ଧ ନାହିଁ। କେବେ ମିଳିବ ପୁନର୍ନିଯୁକ୍ତି ଏବଂ କେବେ ପଢ଼ିବେ ପିଲା? କମ୍ପ୍ୟୁଟର ପାଠ ସେ ନାହିଁ ରହିଛି।
2 ବର୍ଷ ହେଲା କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ପିଲାମାନେ, ଆଗରୁ 5 ବର୍ଷ ହେଲା ସ୍କୁଲ କୋଅର୍ଡିନେଟର ମାନେ କାମ କରୁଥିଲେ। ଆପଣଙ୍କର ମତାମତ କ'ଣ ଆଉ କେବେ କମ୍ପ୍ୟୁଟର ଆଇସିଟି ଇଏ ଲ୍ୟାବ୍ ପ୍ରଚଳନ ହେବ ସାର୍?
ନାଇଁ, କମ୍ପ୍ୟୁଟର ଲ୍ୟାବ୍ର ଡିଟେଲ୍ ଷ୍ଟାଟସ୍ ଦିଆହେଇଛି। ଆଉ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ପଲିସି ଡିସିଜନ୍ ଅଛି, ନିଷ୍ପତ୍ତି ନିଆ ହେଲା ପରେ ଯାହା ନିର୍ଦ୍ଦେଶ ଆସିବ ଆମେ ପାଳନ କରିବୁ।
ଏଥିରୁ ଇତିମଧ୍ୟରେ 25,000ରୁ 30,000 ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି କମ୍ପ୍ୟୁଟର ଶିକ୍ଷାକୁ। ଏହି କମ୍ପ୍ୟୁଟର ଶିକ୍ଷକ ପୁନଃ ସେମାନଙ୍କୁ କେବେ ନିଯୁକ୍ତି ମିଳିବ ଏବଂ ପିଲାମାନେ କେବେ କେବେ ଏହାର ପଢ଼ାପଢ଼ି ଷ୍ଟାର୍ଟ କରିବେ?
ନାଇଁ, ତା ଉପରେ ତ ମୁଁ କହିପାରିବିନି, it is ଗଭର୍ଣ୍ଣମେଣ୍ଟର ପଲିସି ମ୍ୟାଟର। କିନ୍ତୁ କମ୍ପ୍ୟୁଟର ଟିଚରଙ୍କୁ ଟ୍ରେନିଂ ଦେଇକରି ଟିଚର ଇକ୍ୱିପ୍ ହେବା କଥା, ସେଇଟା ହିଁ ପ୍ରୋଭିଜନ୍ ଅଛି।
ଗଞ୍ଜାମ ଜିଲ୍ଲା ଏ କରୋନା ସମୟରେ ଯେଉଁ ମଧୁ ଆପ୍ ଆଗରୁ ଲଞ୍ଚ କରିଥିଲା, ସେ ମଧୁ ଆପ୍ ଆଜି ସମଗ୍ର ରାଜ୍ୟରେ ବିଶେଷ ଭାବରେ କରୋନା ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଉପଯୋଗୀ ହୋଇପାରିଛି। ଆଜି ଆଉ ଗୋଟେ ଫର୍ଦ୍ଦ ତା ସହିତ ଯୋଡ଼ି ହେଇଛି। ଜିଲ୍ଲା ପ୍ରଶାସନ ପ୍ରାଥମିକ ଶିକ୍ଷାକୁ ଆଗକୁ ନେବା ପାଇଁ ନିଜସ୍ୱ ଭାବରେ ସମସ୍ତ କାର୍ଯ୍ୟ ସହିତ ଆଉ ଛତ୍ରପୁର ବ୍ଲକରେ ଆଜି ଆମେରିକା ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଯେଉଁ 17ଟି ପଞ୍ଚାୟତରେ 17ଟି ସ୍କୁଲକୁ ଆଜି ସ୍ମାର୍ଟ କ୍ଲାସରେ ପରିଣତ କରିଛନ୍ତି ଏବଂ ପିଲାମାନଙ୍କର ଲର୍ଣ୍ଣିଂ ମ୍ୟାଟେରିଆଲ କିପରି ଭାବରେ ଡେଭଲପ୍ କରିପାରିବ, ଯେଉଁ ପିଲା ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆଜି ଅଛି, ସେମାନେ ପର୍ସନାଲି ପିଲା ୱାଇଜ୍ ତାକୁ ଟ୍ରାକିଂ କରି ସେ ପିଲାକୁ କିପରି ଭାବରେ ଅଧିକ ଡେଭଲପ୍ କରାଯାଇପାରିବ। ଆଜି ଯଦି ଗୋଟେ ପିଲାର ଷ୍ଟାଣ୍ଡାର୍ଡ଼ କ'ଣ ଅଛି, ଆଉ ମାସକ ପରେ ସେ ପିଲାର ଷ୍ଟାଣ୍ଡାର୍ଡ଼ କେତେ ଡେଭଲପ୍ କଲା, ତାକୁ ମଧ୍ୟ ସେ କରିବାର ତାକୁ ବ୍ୟବସ୍ଥା କରିଛନ୍ତି। ଆମେ ସମସ୍ତେ ଧନ୍ୟବାଦ ଦେବା ଆମେରିକା ଇଣ୍ଡିଆ ଫାଉଣ୍ଡେସନର ଯେଉଁ ମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଏଠି ଆମର ଅଛନ୍ତି ଯିଏ ପଣ୍ଡା ବାବୁ ଆମର ଯିଏ ଅଛନ୍ତି, ପ୍ଲସ୍ ତାଙ୍କର ଯେଉଁମାନେ ସିଓ ଯିଏ ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ଆମ ତରଫରୁ ଧନ୍ୟବାଦ ଦେବା। ଛତ୍ରପୁରରେ ଯେଉଁ କାର୍ଯ୍ୟକ୍ରମ ସେ ରଖିଛନ୍ତି, ଆମେ ଆଶା କରିବା, ମୁଁ ତାଙ୍କ ସାଙ୍ଗେ ଆସିଲା ବେଳେ ତାଙ୍କୁ ମଧ୍ୟ ଅନୁରୋଧ ରଖିଛି, ଆଉ ତାଙ୍କର ଏ ଆମେରିକା ଇଣ୍ଡିଆନ୍ ଫାଉଣ୍ଡେସନ ତରଫରୁ ସାମଗ୍ରିକ ଭାବରେ ଅଧିକ କେତେ ସ୍କୁଲକୁ ସେମାନେ ଯାଇପାରିବେ, କିପରି ଭାବରେ ପିଲାମାନଙ୍କର ଏ ଲର୍ଣ୍ଣିଂ ମ୍ୟାଟରକୁ ଡେଭଲପ୍ କରିପାରିବେ, ସେଥିପାଇଁ ପ୍ରୟାସ କରିବା।
ସାର୍, ଏହି ପୂର୍ବରୁ ତ ଆଇସିଟି ସ୍କୁଲ କୋଅର୍ଡିନେଟରଙ୍କୁ 200 ଜିଲ୍ଲାରେ 260 ଜଣ ଥିବାବେଳେ ସାରା ରାଜ୍ୟରେ 4000 ଆଇସିଟି ସ୍କୁଲ କୋଅର୍ଡିନେଟରଙ୍କୁ 2 ବର୍ଷ ହେଲା ଛଟେଇ କରାଯାଇଛି। ତାହା ମଧ୍ୟ ଇ କଣ୍ଟେଣ୍ଟ ମାଧ୍ୟମରେ ବି ସେମାନେ ପାଠପଢ଼ା କରୁଥିଲେ। ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ?
ଆପଣ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଜାଣିଛନ୍ତି, ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା। ଯେତେବେଳେ ସେମାନେ ନିଯୁକ୍ତି ପାଇଥିଲେ, ତାଙ୍କ ସ୍କିମ୍ରେ ସ୍ପଷ୍ଟ ଭାବରେ ଥିଲା, 5 ବର୍ଷ ପାଇଁ ନିଯୁକ୍ତି ପାଇଛନ୍ତି। ଆଉ ତାଙ୍କ ଏଗ୍ରିମେଣ୍ଟରେ ସେ କଥା ଦସ୍ତଖତ କରିଥିଲେ ଏବଂ ତାଙ୍କର ଏ 5 ବର୍ଷ ଭିତରେ ପ୍ରତି ସ୍କୁଲରେ ଜଣେ ଜଣେ ଟିଚରଙ୍କୁ ସେ ଇକ୍ୱିପ୍ ବି କରିବେ। ସେ ଟିଚରଙ୍କୁ ସେମାନେ ପ୍ରସ୍ତୁତ କରାଇବେ, ଯେଉଁଟା ସେ 5 ବର୍ଷ ପରେ ଗଲା ପରେ ସେ ସ୍କୁଲରେ ସେ ଟିଚରମାନେ ପଢ଼ାଇବେ। ଆଉ ତେଣୁ ଯାହା କଣ୍ଡିସନ୍ ଥିଲା, ଯାହା ଏଗ୍ରିମେଣ୍ଟରେ ଥିଲା, accordingly it has been made। ଏବଂ ସେମାନେ ତାଙ୍କର ଜଣେ ଜଣେ ପ୍ରତି ସ୍କୁଲରେ, 4000 ସ୍କୁଲରେ ଜଣେ ଜଣେ ଟିଚର ସେଥିପାଇଁ ପ୍ରିପେୟାର ହେଇଛନ୍ତି ଏବଂ ସେମାନେ କରୁଛନ୍ତି। ୟା ସହିତ ତାର ସମ୍ପର୍କ କିଛି ନାହିଁ।
ସାର୍, ଏହା ପୂର୍ବରୁ ଆପଣ କିଛି କିଛି ଦିନ ତଳେ ଗଣମାଧ୍ୟମରେ ପ୍ରକାଶ କରିଥିଲେ ଯେ ମୁଁ ସେଣ୍ଟ୍ରାଲକୁ ଚିଠି ଲେଟର କରିବି ଏହି ମାଧ୍ୟମରେ।
ମୁଁ କରିଛି ମଧ୍ୟ, ମୁଁ କରିଛି। ଯାହା ଏକ କେନ୍ଦ୍ରୀୟ ସ୍କିମ୍ ଯେହେତୁ ଥିଲା, କେନ୍ଦ୍ର ସରକାର ତାକୁ ଯେହେତୁ କ୍ଲୋଜ୍ କରିଦେଲେ, ବର୍ତ୍ତମାନ HRD ମାନ୍ୟବର ମନ୍ତ୍ରୀକି ମୁଁ ଏ ସମ୍ପର୍କରେ ଲେଖିଥିଲି। ଯେତେବେଳେ ଭିଡ଼ିଓ କନଫରେନ୍ସରେ କଥା ହେଉଥିଲା, ମୁଁ ଏ କଥା ଡିମାଣ୍ଡ କରିଥିଲି, ଆଉ 2 ବର୍ଷ ତୁମେ ଏକ୍ସଟେନସନ୍ କର ବୋଲି, but unfortunately they did not.
ତ ଏହାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅପାରଗତା ବୋଲି କହିପାରିବେ କି ସାର୍? ଏବେ ଆଇସିଟି ଲ୍ୟାବ୍ ଫଙ୍କସନ୍ ଅଛି।
ହଁ, ଆମ ସ୍କୁଲର ଆଇସିଟି ଲ୍ୟାବ୍ର ଫଙ୍କସନ୍ କେତେଜଣ ଟିଚର ଟିକେ ଟିକେ କରୁଛନ୍ତି।
ICT school coordinator ଅଛନ୍ତି?
ନାଇଁ, ICT coordinator ନାହାନ୍ତି।
କେତେ ଦିନ ହେଲା ସେମାନଙ୍କୁ?
ସେମାନଙ୍କର କେତେ ଟାଇମଟା, ବହୁତ ଦିନ ହେଲା, ହଁ, 2 ବର୍ଷ, 2 ବର୍ଷ ହେଲା ପ୍ରାୟ ସେମାନଙ୍କର ତ ଛଟେଇ ହେଇଯାଇଛି, ସେମାନେ ଆଉ ଆସୁନାହାନ୍ତି।
ତ ଏଥିପାଇଁ ପିଲାମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ?
ହଁ, ପିଲାମାନଙ୍କର ଟିକେ କମ୍ପ୍ୟୁଟର ଶିକ୍ଷାର ଅସୁବିଧା ହେଉଛି। ତେଣୁ ଯଦି କୋଅର୍ଡ଼ିନେଟର ଦିଆଯାଆନ୍ତା, ତେବେ ପାଠପଢ଼ାରେ ସେମାନଙ୍କର ବି ସୁବିଧା ହୁଅନ୍ତା। ସବୁ ପିଲାମାନେ ଫେଜ୍ ୱାଇଜ୍ ରୁଟିନ୍ ଅନୁସାରେ ଶିଖିବାର ସୁବିଧା ସୁଯୋଗ ପାଇପାରିଥାନ୍ତେ।
କୁହାହେଉଛି କମ୍ପ୍ୟୁଟର, ଏହା ହେଉଛି କମ୍ପ୍ୟୁଟର ଶିକ୍ଷକ ଇଏ ଯୁଗ, କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ଏଥିପ୍ରତି ଆପଣ କ'ଣ କହିବେ, ମତାମତ?
ନାଇଁ, ଏ କମ୍ପ୍ୟୁଟର ଯୁଗରେ ଆମେ କମ୍ପ୍ୟୁଟର ଶିକ୍ଷକ ନିହାତି ରହିବା ଦରକାର ସ୍କୁଲମାନଙ୍କରେ। ଅନ୍ୟ ଶିକ୍ଷକମାନେ ଟିକେ ଟିକେ କରୁଛନ୍ତି ସିନା, ଫୁଲ୍ ଟାଇମ୍ ଯେଭଳି ଭାବରେ ରୁଟିନ୍ ଅନୁସାରେ ପିଲାମାନଙ୍କୁ ପଢ଼ାଇବା କଥା, ସେଭଳିଆ କରିପାରୁନାହାନ୍ତି।
ଆପଣଙ୍କର ଆପଣ ଜଣେ ନିଜେ HM, ଆପଣ କ'ଣ କହିବେ ଏଇ ସ୍କୁଲ କୋଅର୍ଡ଼ିନେଟର ବିଷୟରେ?
ପ୍ରତ୍ୟେକ ସ୍କୁଲକୁ ଗୋଟେ ଗୋଟେ କୋଅର୍ଡ଼ିନେଟର ଦେବା ଉଚିତ ହେବ ସରକାରଙ୍କର ବୋଲି ମୋର ଆଶା ହେଉଛି ଆଉ।
ଅନୁଶ୍ରୀ ସାହୁ।
ଆପଣ କମ୍ପ୍ୟୁଟର ପାଠ ପଢ଼ୁଛନ୍ତି?
ନା।
ICT ଲ୍ୟାବ୍ରେ ଯାଇକରି କାମ କରୁଛନ୍ତି?
ନା।
ତ କମ୍ପ୍ୟୁଟର ପାଠ ଏବଂ ହିଷ୍ଟ୍ରି, ଜାଗ୍ରାଫି ଆମର ଏଇ କଣ୍ଟେଣ୍ଟରେ ଯାଇ କରିପାରୁଛନ୍ତି?
ନାଇଁ।
ତ ଆପଣ କ'ଣ କହିବେ?
ମୁଁ କହିବି ଯେ ଆମ ସ୍କୁଲରେ ଗୋଟେ କମ୍ପ୍ୟୁଟର ସାର୍ ଥିଲେ ଆମମାନଙ୍କୁ ପଢ଼ିବାକୁ ସୁବିଧା ହେବ। ଗୋଟେ ସାର୍ଟି ରଖିବା ଉଚିତ।
ବର୍ତ୍ତମାନ କମ୍ପ୍ୟୁଟର ଲ୍ୟାବ୍ ଆପଣ ରନିଂ ଅଛି କି?
ନାଇଁ, ଲ୍ୟାବ୍ ତ ଅଛି, କିନ୍ତୁ ରନିଂ ସେତେ ଭଲ ହେଇପାରୁନି, ଯେହେତୁ ଆମର ଟିଚର ଅଭାବ ଅଛନ୍ତି।
କାହିଁକି ରନିଂ ହେଇପାରୁନି ମ୍ୟାଡ଼ାମ୍?
ଟିଚରଙ୍କ ଅଭାବ ଯୋଗୁଁ।
ଆଗରୁ କମ୍ପ୍ୟୁଟର କୋଅର୍ଡ଼ିନେଟର ଥିଲେ?
ହୁଁ, ଥିଲେ।
ତ ବର୍ତ୍ତମାନ 2 ବର୍ଷ ହେଲା ସେମାନେ ବାହାରୁଛନ୍ତି, ତ ଆପଣଙ୍କର ମତାମତ କ'ଣ?
ନାଇଁ, ଆଉ ଜଣକୁ କମ୍ପ୍ୟୁଟର କୋଅର୍ଡ଼ିନେଟର ହିସାବରେ କିମ୍ବା କୌଣସି ଏରୁ ଯଦି ଜଣକୁ କେହି ଆପଏଣ୍ଟ କରାଯାଏ, ତାହେଲେ ସ୍କୁଲ ପାଇଁ ବହୁତ ଭଲ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର କମ୍ପ୍ୟୁଟର ଦ୍ୱାରା ହିଁ ହେଉଛି, ତେଣୁ ନିହାତି ଦରକାର।
ପ୍ରଶ୍ନବାଚୀ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।